ବିଜେଡି ଯୁବ ଓ ଛାତ୍ର ସଭାପତିଙ୍କ ବିରୋଧରେ ତେଜିବାରେ ଲାଗିଛି ବିଦ୍ରୋହ। ବିଜେଡିରୁ ଇସ୍ତଫା ଦେବା ସହ ଦଳର ଅନେକ ଗୁମର ଖୋଲିଲେ ହରିଶଙ୍କର। କହିଲେ, ଆମଦାନୀ ନେତାଙ୍କୁ ମାମଲତକାର ବନାଇବାକୁ ନେଇ ଦଳରେ ବିଦ୍ରୋହ। ନୟନ ପିତୁଳା ପାଣ୍ଡିଆନଙ୍କ ଯୋଗୁଁ ହୋଇଛି ଦଳର ଅବକ୍ଷୟ। ପ୍ରେସମିଟ୍ରେ ସିଧା ସିଧା ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ବାଣୀବିହାରରେ ଅପରେସନ୍ ଅଲ୍‌ଆଉଟ୍। ହଷ୍ଟେଲ ପରେ କରାଗଲା ସରକାରୀ କ୍ୱାର୍ଟର୍ସ ଗୁଡ଼ିକୁ ଖାଲି। ବ୍ୟାପକ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ। ଖୁବ୍ ଶୀଘ୍ର କ୍ୟାମ୍ପସ ପରିସରରୁ ହଟାଯିବ ବସ୍ତି। ପ୍ରଶ୍ନ, କ୍ୟାମ୍ପସରେ କ୍ୱାର୍ଟର୍ସ ଗୁଡ଼ିକୁ ଭଡ଼ା ଦେବାକୁ କିଏ ଦେଇଥିଲା ଅନୁମତି? ପୁରୁଣା ବ୍ରହ୍ମପୁର ମେଣ୍ଟୁ ଛକରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଯୁବକ। ଗୁରୁତର ଅବସ୍ଥାରେ ଏମକେସିଜିରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ପ୍ରେମ ସମ୍ପର୍କ କିମ୍ବା ଘରୋଇ କଳହରୁ ଆତ୍ମହତ୍ୟା ଉଦ୍ୟମ କରିଥିବା ଅନୁମାନ। ସୋସିଆଲ ମିଡିଆରେ ଲେଖିଯାଇଛନ୍ତି, ମୋର କିଛି ହେଲେ କାହାର ଦୋଷ ନାହିଁ। 800 ଏକରରେ ନୂଆ ଭୁବନେଶ୍ୱର ପାଇଁ ପ୍ରସ୍ତୁତ ହେଉଛି ଡିପିଆର୍। ନୂଆ ରୂପରେଖ ପାଇଁ ସିଙ୍ଗାପୁରର ଏକ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି, କହିଲେ ନଗର ଉନ୍ନୟନ ମନ୍ତ୍ରୀ। ପୁରୁଣା ଭୁବନେଶ୍ୱର ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି ବଡ଼ ଯୋଜନା। ପାର୍ବଣ ପାଇଁ ବିଭିନ୍ନ ମଣ୍ଡପରେ ପ୍ରସ୍ତୁତ ଧରିଲାଣି ଜୋର। ଚଳିତ ବର୍ଷ ବିନା ଏନ୍ଓସିରେ ତୋରଣ, ଗେଟ୍ ଓ ପେଣ୍ଡାଲ ନିର୍ମାଣକୁ ବାରଣ। ଗାଇଡଲାଇନ ଭାଙ୍ଗିଲେ ତୋରଣ କାଢ଼ିନେବ ପ୍ରଶାସନ। କଟକର 170 ପୂଜା ମଣ୍ଡପରୁ ମାତ୍ର 117ଟି ପୂଜା ମଣ୍ଡପ ନେଇଛନ୍ତି ଏନ୍ଓସି। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି। ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖକୁ କରାଯାଉଛି ଶୃଙ୍ଗାର। ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।